ବନ୍ଧୁ, ଗୋଟିଏ ପଟେ ହମାସ ଏବଂ ଇସ୍ରାଏଲର ଯୁଦ୍ଧ ସାରା ବିଶ୍ୱକୁ ଗରମ କରିଦେଇଥିବା ବେଳେ ଅନ୍ୟପଟରେ ଖାଲିସ୍ତାନୀ ବିବାଦକୁ ନେଇ ମଧ୍ୟ ଏଯାବତ୍ ଚର୍ଚ୍ଚା ଥମି ନାହିଁ। ବ୍ୟାପକ ମାତ୍ରାରେ କାନାଡ଼ା ଖାଲିସ୍ତାନୀ ସମର୍ଥକଙ୍କୁ ସମର୍ଥନ କରୁଥିବା ବେଳେ ଗୋଟିଏ ପଟରେ ଭାରତର ପ୍ରତିକ୍ରିୟା ଏବଂ ଭାରତର ଜବାବ ଏମିତି କଠୋର ହୋଇଛି ଯେ ଏଥିରୁ କେମିତି କାନାଡ଼ା ମୁକୁଳିବ, ଏନେଇ ପ୍ରାୟ ପ୍ରାୟ ଅନ୍ୟ ରାଷ୍ଟ୍ରମାନଙ୍କର ସହଯୋଗ ଜୁଟାଇବାରେ ଲାଗି ପଡ଼ିଛନ୍ତି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଖାସ୍ କରି ଭାରତ ଯେତେବେଳେ 41 କୂଟନୀତିଜ୍ଞଙ୍କୁ କାନାଡ଼ା ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲା, ସେତେବେଳେ ଜଷ୍ଟିନ୍ ଟ୍ରୁଡୋ ବୁଝିଗଲେ କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଏବେ ଯେମିତି ପାଲଟା ଜବାବ କାନାଡ଼ାକୁ ଦେଉଛି, ସମ୍ଭବତଃ ଆଗକୁ ଚାଲି ସେ ନିଜେ ହିଁ ଅନ୍ତରାଷ୍ଟ୍ରୀୟ ରଣନୀତିରେ ଫସିଯିବେ। ଏନେଇ ବ୍ୟାପକ ଦେଶର ସମର୍ଥନ ଏବଂ ଭାରତ ବିରୋଧୀ ପ୍ରଚାର କରିବାରେ ଏବେ ଜଷ୍ଟିନ୍ ଟ୍ରୁଡୋ ପ୍ରାୟ ପ୍ରାୟ ଆଗଭର ହୋଇ ଉଠୁଥିବା ବେଳେ ସବୁଠାରୁ ତାଙ୍କୁ ନେଇ ବଡ଼ ପ୍ରଶ୍ନ ହେଲା କି ଫାଇଭ୍ I ଦେଶ କାନାଡ଼ାକୁ ସମର୍ଥନ କରୁନାହିଁ କାହିଁକି? ଫାଇଭ୍ I ଦେଶ କହିଲେ ପାଖାପାଖି ଆମେରିକା, ୟୁକେ, କାନାଡ଼ା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ବୁଝାଇଥାଏ ଏବଂ ଏମାନଙ୍କ ଭିତରେ ଯେଉଁ ସ୍ଲାଭିକ୍ ଏବଂ ଆଙ୍ଗ୍ଲୋକୁ ନେଇ ଏକ ବିଭେଦ ରହିଛି, ଏମାନେ ଆଙ୍ଗ୍ଲୋ ଦେଶ ହିସାବରେ ପରସ୍ପର ସହ ବ୍ୟାପକ ମାତ୍ରାରେ ମିତ୍ରତା ସ୍ଥାପନ କରନ୍ତି। ଏହି ହିସାବରେ ଯଦି ଫାଇଭ୍ ଆଇର ସମ୍ବିଧାନକୁ ଦେଖିବା, ତାହେଲେ ଏମାନେ ପରସ୍ପର ଗୋଇନ୍ଦା ତଥ୍ୟକୁ ଆଦାନ ପ୍ରଦାନ କରିବାରେ ପ୍ରତ୍ୟେକ ଦେଶ ନିଜ ନିଜର ଭୂମିକା ନିଭେଇଥାନ୍ତି। ତେବେ ସମ୍ଭବତଃ ଏକ ଗୋଇନ୍ଦା ସୂତ୍ରରୁ ପ୍ରକାଶିତ ରିପୋର୍ଟ ଉପରେ ଭାରତ ଉପରେ ଅଭିଯୋଗ ଲଗାଇବା ପାଇଁ ଯେତେବେଳେ ସଂସଦରେ ଜଷ୍ଟିନ୍ ଟ୍ରୁଡୋ ନିଜର ଅଭିଭାଷଣ ରଖିଲେ, ତା ପରଠୁ ଭାରତ ଏବଂ କାନାଡ଼ା ମାମଲା ବିଗିଡ଼ିଲା। ମାମଲା ସିନା ବିଗିଡ଼ିଲା, କିନ୍ତୁ ଆମେରିକା, ୟୁକେ, ନ୍ୟୁଜିଲାଣ୍ଡ କି ଅଷ୍ଟ୍ରେଲିଆ ସମ୍ଭବତଃ ଭାରତ ଉପରେ ସେମିତି କିଛି ଚାପ ସୃଷ୍ଟି କଲେ ନାହିଁ ବା କରିବାକୁ ଚେଷ୍ଟା କଲେ ନାହିଁ, ଯାହାକି କାନାଡ଼ା ପ୍ରଧାନମନ୍ତ୍ରୀଙ୍କୁ ଏକ ଜବର ଝଟକା ବୋଲି କୁହାଯାଉଛି। ଆମେରିକା ଚୀନକୁ ରୋକିବାକୁ ହେଲେ ଭାରତର ସମର୍ଥନ ନିହାତି ମାତ୍ରାରେ ନେବ ଏବଂ ଏହି ହିସାବରେ ଭାରତ ଲଗାତାର ଆମେରିକା ସହ ସମ୍ପର୍କ ବନାଇ ରଖିଛି ଏବଂ ଆମେରିକା ମଧ୍ୟ ଭାରତକୁ ଏକ ଆବଶ୍ୟକତା ଦୃଷ୍ଟିକୋଣରୁ ଏବଂ କୂଟନୈତିକ ଆବଶ୍ୟକତା ଦୃଷ୍ଟିକୋଣରୁ ମୋଟାମୋଟି ଉଭୟଙ୍କ ରଣନୀତି ସମତୁଲ ଅବସ୍ଥାରେ ଗତି କରିଚାଲିଛି। ଅନ୍ୟପଟରେ ୟୁକେର ବର୍ତ୍ତମାନର ଅର୍ଥନୈତିକ ସମସ୍ୟା ଯାହା, ଏଥିରୁ ୟୁକେ କେବେ ହେଲେ ଭାରତର ମୁକ୍ତ ବାଣିଜ୍ୟ ଡିଲ୍ରୁ ପଛକୁ ଫେରିବ ନାହିଁ ବା ଆଗକୁ ଚାଲି ଭାରତ ସହ ୟୁକେ ପୁରାପୁରି ବ୍ୟାପାରିକ କାରବାରରେ ନିଜକୁ ସାମିଲ କରିବ, ଏନେଇ ସିଧାସଳଖ ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ମନ୍ତବ୍ୟ ପ୍ରଣିଧାନ ଯୋଗ୍ୟ। ସେପଟେ ନ୍ୟୁଜିଲାଣ୍ଡରେ ବର୍ତ୍ତମାନର ଯିଏ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଖ୍ରୀଷ୍ଟୋଫର ଲେନାକ୍ସ, ଯିଏ ଭାରତର ଏକଦମ ଏକ ସମର୍ଥନକାରୀ ଏବଂ ଭାରତ ସହ ସେ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟାପକ ମାତ୍ରାରେ ଆଶାୟୀ ଏବଂ ଅନ୍ୟପଟରେ ଅଷ୍ଟ୍ରେଲିଆ ଏବଂ ଭାରତର ବ୍ୟାପକ ବନ୍ଧୁତ୍ୱ ରହିଛି କ୍ୱାଡ ଦେଶ ହିସାବରେ ମଧ୍ୟ ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ମଧ୍ୟ ଅଷ୍ଟ୍ରେଲିଆ ଏବଂ ଭାରତର ମୋଟାମୋଟି ଭାବରେ ବ୍ୟାପକ ସମ୍ପର୍କ ରହିଛି। ଏହି ହିସାବରେ କାନାଡ଼ାକୁ ବାଦ ଦେଲେ ଅନ୍ୟ ଚାରୋଟି ୫ ଆଖିର ଦେଶ ନିଶ୍ଚିତ ମାତ୍ରାରେ ସମ୍ଭବତଃ ସେତେଟା ଭାରତ ବିରୋଧୀ ମନୋଭାବ ଏଯାବତ୍ ପୋଷଣ କରିନାହାନ୍ତି। ଫଳରେ ଜଷ୍ଟିନ୍ ଟ୍ରୁଡୋ ବାଧ୍ୟ ହୋଇ ୟୁଏଇର ରାଷ୍ଟ୍ରାଧ୍ୟକ୍ଷ ଏବଂ ଜୋର୍ଡାନର ରାଷ୍ଟ୍ରମୁଖ୍ୟଙ୍କୁ ଫୋନ୍ କରି ଇସ୍ରାଏଲ ହମାସର ଯୁଦ୍ଧ ମାମଲା ପରିବର୍ତ୍ତେ ଭାରତ ବିରୋଧୀ ଏବଂ ଖାସ କରି ଖଲିସ୍ତାନୀ ଆତଙ୍କୀଙ୍କ ମୃତ୍ୟୁ ନେଇ ଭାରତ ବିରୋଧୀ ବୟାନ ଦେବାରେ ମଧ୍ୟ ପଛେଇ ନାହାନ୍ତି। ତେଣୁ ଅନୁପାତରେ ଦେଖିବାକୁ ଗଲେ କାନାଡ଼ା ଯାହାରି ଭରସାରେ ଏତେ ବଡ଼ ବ୍ୟାପକ ବୟାନ ନିଜ ସଂସଦରେ ରଖିଥିଲା, ଏବେ ସେଇ ଦେଶମାନେ ନିଜ ନିଜର ଭୂ ରାଜନୈତିକ ଏବଂ କୂଟନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ସମ୍ଭବତଃ ଭାରତ ପକ୍ଷରେ ଛିଡ଼ା ହେବା ଭଳି ମନେ ହୁଏ। ଅନ୍ୟପଟରେ ବର୍ତ୍ତମାନ ସମ୍ଭବତଃ ବ୍ୟାପକ ମାତ୍ରାରେ ସ୍ଥଳବାହିନୀ ଗାଜାକୁ ତ ଆକ୍ରମଣ କରିନାହାନ୍ତି, କିନ୍ତୁ ଲୋକଙ୍କୁ ଯେଉଁଭଳି ଭାବରେ ସ୍ଥାନାନ୍ତରିତ କରିବା ପାଇଁ ଇସ୍ରାଏଲ ସରକାର ବାଧ୍ୟ କରୁଛନ୍ତି, ଏଥିରେ ବଡ଼ ବିପଜ୍ଜନକ ସ୍ଥିତିରେ ପଳେଇ ଆସିଛି ଇଜିପ୍ଟ। କାରଣ ଇଜିପ୍ଟର ଏକ ସୀମା ସିଧାସଳଖ ଗାଜାକୁ ଲାଗି ରହିଛି ଏବଂ ଅନେକ ଲୋକ ଇଜିପ୍ଟ ପଳାୟନ ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ଗାଜା ଏବଂ ଇଜିପ୍ଟର ସୀମାକୁ ସିଲ୍ କରିଦେବା ପାଇଁ ଇଜିପ୍ଟ ସରକାର ଏବେ ଚିନ୍ତା କରୁଛନ୍ତି। ଏହା ପଛର କାରଣ ହେଲା, ବର୍ତ୍ତମାନ ଇଜିପ୍ଟର ଅର୍ଥନୀତି ସେତେଟା ସୁଦୃଢ଼ ନୁହଁ। ଦିନକୁ ଦିନ ଅର୍ଥନୈତିକ ଦିଗରେ ଇଜିପ୍ଟ ତଳକୁ ଯାଉଥିବା ବେଳେ ଏଥିରୁ ମୁକୁଳିବା ପାଇଁ ନିୟମିତ ଭାବରେ ଇଜିପ୍ଟ ପ୍ରଶାସନ ଏବେ ରଣନୀତି ଆରମ୍ଭ କରିଦେଇଛି। ଏମିତି ସ୍ଥିତିରେ ଇଜିପ୍ଟ ଏତେ ଗୁଡ଼ିଏ ଶରଣାର୍ଥୀକୁ ନେଇ କ'ଣ ଏବଂ କେମିତି ଏହାକୁ ପରିଚାଳନା କରିବ, ଏ ନେଇ ନିହାତି ମାତ୍ରାରେ ଦ୍ୱିଧାଗ୍ରସ୍ତ। ଏଇଥିପାଇଁ ସୀମା ସିଲ୍ କରିବା ପାଇଁ ଇଜିପ୍ଟ ପଛାଉ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଉତ୍ତରରୁ ଦକ୍ଷିଣକୁ ଆସୁଥିବା ଗାଜା ବାସିନ୍ଦା କେଉଁଠିକୁ ଯିବେ? କାରଣ ଏବେ ଗାଜାରୁ ଥିବା ଇଜିପ୍ଟ ସୀମା ମଧ୍ୟ ସିଲ୍ ଅବସ୍ଥାରେ ଆସିଛି।
ତେଣୁ ଏଭଳି ଏକ ପ୍ରସଙ୍ଗକୁ ଦେଖି ବା ଏହି ଯୁଦ୍ଧର ପ୍ରସଙ୍ଗକୁ ଦେଖି ଇସଲାମିକ ରାଷ୍ଟ୍ରଗୁଡ଼ିକର ଏକ ଶୀର୍ଷ ସଂଗଠନ ଇସ୍ରାଏଲ ଗାଜା ଯୁଦ୍ଧକୁ ନେଇ ସାଉଦି ଆରବ ଜରୁରୀକାଳୀନ ବୈଠକ ଡାକିଛି। ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ବା ଓଆଇସି ଗାଜାରେ ସାମରିକ ଉତ୍ତେଜନା ଏବଂ ସାଧାରଣ ନାଗରିକଙ୍କ ପ୍ରତି ବିପଦ ଦୂର କରିବାକୁ ଚାହୁଁଛି। ଇସଲାମିକ ଶିଖର ସମ୍ମିଳନୀରେ ଚଳିତ ଅଧିବେଶନର ଅଧ୍ୟକ୍ଷତା କରୁଥିବା ସାଉଦି ଆରବ ବୁଧବାର ଜେଦ୍ଦାରେ ହେବାକୁ ଥିବା ବୈଠକ ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କର ନିୟନ୍ତ୍ରଣ ମଧ୍ୟ କରିଛି। ମିଳିତ ଜାତିସଂଘ ପରେ ଓଆଇସି ହେଉଛି ଦ୍ୱିତୀୟ ବୃହତ୍ତମ ସଂଗଠନ, ଯେଉଁଥିରେ ଚାରିଟି ମହାଦେଶରେ ଥିବା 57ଟି ରାଷ୍ଟ୍ରର ସଦସ୍ୟତା ରହିଛି। ଏହା ନିଜକୁ ମୁସଲମାନ ଜଗତର ସାମୂହିକ ସ୍ୱର ବୋଲି ମଧ୍ୟ କହିଥାଏ। ସାଉଦି ଆରବ ଇସ୍ରାଏଲ ସହ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଆଲୋଚନାକୁ ସ୍ଥଗିତ ରଖିଥିବା ବେଳେ ଓଆଇସିର ଜରୁରୀ ବୈଠକ ଡକାଯାଇ। ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲା, ଯେଉଁଥିରେ ଏଯାବତ୍ 1300 ଲୋକ ପ୍ରାଣ ହରାଇଛନ୍ତି ଏବଂ ଏହାର ଜବାବରେ ଇସ୍ରାଏଲ ଆକ୍ରମଣରେ ଗାଜାରେ ଅଦ୍ୟାବଧି ଅତି କମ୍ରେ 2300 ଜଣ ପ୍ରାଣ ହରାଇଛନ୍ତି। ତେଣୁ ଏବେ ପାଲେଷ୍ଟାଇନୀୟଙ୍କ ବିସ୍ଥାପିତ ହେବା ଘଟଣା ଏବଂ ଅସହାୟ ଜନସାଧାରଣ ନାଗରିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି ସାଉଦି ଆରବ। ଏନେଇ ଏକ ଜରୁରୀକାଳୀନ ବୈଠକ ଡାକିଥିବା ମଧ୍ୟ ଜଣାପଡ଼ିଛି, ଯେଉଁଥିରେ ଇଜିପ୍ଟ ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଇପାରେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।